ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। 30 ଯାଏଁ ପ୍ରବଳ ବର୍ଷାର ପୂର୍ବାନୁମାନ। କେତେକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଲେ ଏସ୍ଆର୍ସି। ବିସ୍ଫୋରଣ ପରେ ଆସିଲା କାବୁଲ ଏୟାରପୋର୍ଟର ଦୃଶ୍ୟ। ଉଦ୍ଧାର କାର୍ଯ୍ୟରେ ପୁଣି ବିମାନ ଚାଲୁ ହେବା ପରେ ଜମୁଛି ବିରାଟ ଭିଡ଼। ସେପଟେ ଏୟାରପୋର୍ଟ ବାହାରେ ବିସ୍ଫୋରଣ ବେଳେ କେମିତି ପ୍ରାଣ ବିକଳରେ ଦୌଡ଼ୁଥିଲେ ଲୋକେ, ଟ୍ୱିଟ୍ କଲେ ଆଖିରେ ଦେଖିଥିବା ଲୋକ। ପୁଣି ଆଇଏସ୍ ହମଲା ନେଇ ସତର୍କ କରାଇଲା ଆମେରିକା। କାବୁଲ ବିମାନବନ୍ଦରରେ ପୁଣି ହୋଇପାରେ ବିସ୍ଫୋରଣ। ରକେଟ୍ ଓ କାର ବୋମା ବିସ୍ଫୋରଣ ହେବା ନେଇ ସନ୍ଦେହ କରୁଛି ଆମେରିକା। ଚନ୍ଦକା ଆଇଆଇସିଙ୍କ ବିରୋଧରେ ଆସିଲା ଅଭିଯୋଗ। ଏକ ନିର୍ଦ୍ଦିଷ୍ଟ ଦରରେ ଜମି ବିକ୍ରି ପାଇଁ ଲୋକଙ୍କୁ କରିଥିଲେ ବାଧ୍ୟ। ପ୍ରେସ୍ ମିଟ୍ କରି ଆଣିଲେ ଅଭିଯୋଗ। ଆଇଆଇସି କହିଲେ ମିଛ କହୁଛନ୍ତି ଅଭିଯୋଗକାରୀ। ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୋଧରେ ବିଜେପି ଯୁବମୋର୍ଚ୍ଚାର ଆନ୍ଦୋଳନ। ମାହାଙ୍ଗା ଡବଲ ମର୍ଡର ମାମଲାରେ ସାଲେପୁର ଜେଏମ୍ଏଫ୍ସି କୋର୍ଟଙ୍କ ନିର୍ଦ୍ଦେଶ ପରେ ଆଇନ ମନ୍ତ୍ରୀଙ୍କୁ ବହିଷ୍କାର ଦାବି। ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିଜେପିର ବିକ୍ଷୋଭ। ଓଡ଼ିଶାରେ ମାଗଣାରେ ମିଳିବ ବ୍ୟୟବହୁଳ ଇକ୍ମୋ ଚିକିତ୍ସା। କଟକ ବଡ଼ ଡାକ୍ତରଖାନାରେ 9ଟି ଇକ୍ମୋ ମେସିନ୍ର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଦ୍ୱିତୀୟ ଲହରର ଦୁଃଖ ଦୂର ହୋଇନି, ତୃତୀୟ ଲହର ପାଇଁ ସତର୍କ ରହିବାକୁ ପଡ଼ିବ। କରୋନାରେ ଗତ 24 ଘଣ୍ଟା ଭିତରେ 2 ଜଣ ଶିଶୁଙ୍କ ମୃତ୍ୟୁ। ମୟୂରଭଞ୍ଜରେ 5 ମାସର ଓ କଟକରେ ଜଣେ 12 ଦିନର ଶିଶୁର ମୃତ୍ୟୁ। ସ୍ୱାସ୍ଥ୍ୟ ବିଭାଗ କହିଲା, କୋଭିଡ ସହ ଅନ୍ୟ ରୋଗରେ ବି ପୀଡ଼ିତ ଥିଲେ ଦୁଇ ଶିଶୁ। ଏଥର ବି ମୌସୁମୀ ଅଧିବେଶନରେ ରହିବ ଶୂନ୍ୟକାଳ ଓ ପ୍ରଶ୍ନକାଳ। କୋଭିଡ କଟକଣାରେ ଚାଲିବ ଗୃହ କାର୍ଯ୍ୟ। ଶୃଙ୍ଖଳିତ ଗୃହ ପରିଚାଳନା ନେଇ ସର୍ବଦଳୀୟ ବୈଠକରେ ଆଲୋଚନା। ସବୁ ବିଧାୟକ ମନ୍ତ୍ରୀଙ୍କର ଆଣ୍ଟିବଡି ଟେଷ୍ଟ।